ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ DTV Odia health ଶୋକୁ ସ୍ୱାଗତ କରୁଛି। ଆଜି ଆମେ ମୁହଁରେ କଳା ଦାଗ ବିଷୟରେ ଜାଣିବା। ମୁହଁଟା ସୁନ୍ଦର ରହିବା ପାଇଁ କିଏ ନ ଜାଣେ ବା କିଏ ନ ଚାହେଁ? ସମସ୍ତେ ସୁନ୍ଦର ମୁହଁ ଦେଖିଲେ ବୁଲି ବୁଲି ଚାହାନ୍ତି। ଆମେ ଦର୍ପଣରେ ମୁହଁକୁ ନିରିଖି ନିରିଖି ଦେଖୁଛେ, କାହିଁକି? ମୋ ମୁହଁରେ ଗୋଟେ ଦାଗ ହେଇଗଲା କି? ଯେ ସତର୍କ ରହିଲେ ମଧ୍ୟ କ'ଣ ହେଉଛି, ମୁହଁରେ କଳା ଦାଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ତେବେ ମୁହଁରେ ଯେଉଁ ସବୁ କଳା ଦାଗ ସୃଷ୍ଟି ହେଉଛି, କେଉଁ କେଉଁ କାରଣ ହେଉଛି, ଆମେ ନିହାତି ଜାଣିବା ଦରକାର। ଗୋଟିଏ ହେଉଛି ବୟସ। ବୟସ ବଢ଼ିଲେ ଯେତେ ସତର୍କ ରହିଲେ ମଧ୍ୟ ମୁହଁରେ କଳା ଦାଗ ସୃଷ୍ଟି ହେବ। ଯେଉଁ ମୁହଁରେ ବାରମ୍ବାର ବ୍ରଣ ହେଉଛି ବା ଆକ୍ନେ ହେଉଛି, ସେ ମଧ୍ୟ ପରିଶେଷରେ କ'ଣ ହୁଏ, ସେ କଳା ଦାଗ ସୃଷ୍ଟି କରେ। ଆଉ ଗୋଟେ ହେଉଛି ଆପଣଙ୍କର କଳା ଛଉ। ବୟସ ବଢ଼ିଲେ କ'ଣ ମୁହଁରେ ଆପଣ ଆପଣା ଚାହେଁ କ'ଣ ହେବ, ଆପଣଙ୍କର ଛଉ ସୃଷ୍ଟି ହେଇଯିବ, ସେ ଯିବନି। ଆଉ ଯେଉଁମାନେ କ୍ଷେତ ଖମାରେ କାମ କରୁଛନ୍ତି ବା ଆପଣଙ୍କର ଯେଉଁ ବିଶେଷ କରି ସୂର୍ଯ୍ୟ କିରଣକୁ ଏକ୍ସପୋଜ କରୁଛନ୍ତି ମୁହଁକୁ, ହେବାର ବହୁତ ଚାନ୍ସ ରହିଛି। ଦେଖୁଥିବେ, ସେଇଥିପାଇଁ ଆଜିର ଝିଅମାନେ ବାହାରକୁ ବାହାରିଲେ ମୁହଁଟାକୁ ଘୋଡ଼େଇକି ବାହାରୁଛନ୍ତି, କଳା ଚଷମା ଲଗାଉଛନ୍ତି ଏବଂ ମୁହଁକୁ କପଡ଼ାରେ ଆବୃତ କରୁଛନ୍ତି। ତାର କାରଣ ହେଉଛି ସୂର୍ଯ୍ୟରଶ୍ମି ସିଧାସଳଖ ମୁହଁରେ ନ ପଡ଼ୁ। ଯଦି ଆପଣ ଏକ୍ସପୋଜ କରିବେ ବାରମ୍ବାର ମୁହଁକୁ ସୂର୍ଯ୍ୟକିରଣକୁ, ଯେଉଁଟା ହାର୍ଡ଼ ରହିଛି ସନ୍ରେ, ବିଶେଷ କରି ମିଡ୍ ଡେରେ କଳା ପଡ଼ିବାର ବହୁତ ସମ୍ଭାବନା ରହିଛି। ତେବେ ଆମେ ମୁହଁ ଯଦି ଆବୃତ କରି ରଖିବା, ମୁହଁକୁ ମଝିରେ ମଝିରେ ଥଣ୍ଡା ପାଣିରେ ପରିଷ୍କାର କରିଦେବା ଏବଂ ଆଉ ଗୋଟେ କାମ କ'ଣ କରିବା ଯେ ଆପଣଙ୍କ ପାଖରେ ଯେଉଁ ଗୋଲାପ ଜଳ ରହିଛି ତାକୁ ମଧ୍ୟ ପ୍ରୟୋଗ କରିବା, ପାଖରେ ଚନ୍ଦନ ରହିଛି ତାକୁ ମଧ୍ୟ ପ୍ରୟୋଗ କରିବା। ଆଉ ଗୋଟିଏ କଥା ମୁଁ ଜୋର ଦେଇ କହିବି, ହଳଦୀ କଥା କେବେ ଭୁଲିବେନି। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଜୋର ଦେଇ କହିବି ଯେ ଗୋଟିଏ ଦ୍ରବ୍ୟ ତାକୁ କେବେ ଭୁଲିବେନି, ତା ନାଁ ହେଉଛି ହଳଦୀ। ଆମେ ପ୍ରାୟ ସମସ୍ତେ ତାକୁ ଜାଣିଛେ, ବ୍ୟବହାର କରୁଛେ, କିନ୍ତୁ ଦୁଃଖର ବିଷୟ ଆଜିକାଲି ଆମେ ଯେଉଁ ଢଙ୍ଗରେ ନେଉଛେ ଔଷଧୀୟ ଗୁଣ କମ୍ ପାଉଛେ। ଯଦି ଆମେ ଶିଳରେ ବାଟିକି ହଳଦୀକି ବ୍ୟବହାର କରିବା କିମ୍ବା ଦ୍ୱିତୀୟ ଚଏସ୍ରେ ଆଣିବା ଆମେ ଗ୍ରାଇଣ୍ଡର, ତା ମାଧ୍ୟମରେ ନେବା, ଆଉ ଟିକେ ଗୁଣ କମିବ। କିନ୍ତୁ ମାର୍କେଟରେ ଯେଉଁ ଆପଣଙ୍କର ପାଉଡ଼ର ହଳଦୀ ମିଳୁଛି, ଲାଭ ବଦଳରେ ଆପଣ କ୍ଷତି ଭୋଗିବେ। ଖୁସିର କଥା, ଆମେ ଭାରତ ମାନଚିତ୍ରରେ ଆଜି ଓଡ଼ିଶାକୁ ଠିକ୍ ଜାଗାକୁ ନେଇଛେ ଯେ ଆମେ ହଳଦୀ ଏବଂ କ୍ୱାଲିଟି ହଳଦୀ ଆମେ ଉତ୍ପାଦନ କରୁଛେ। ଏ ମାଟି ବହୁତ ପରିମାଣରେ, ପ୍ରଚୁର ପରିମାଣରେ କ୍ୱାଲିଟି ହଳଦୀ ଦେଉଛି। ଆମ ପାଖରେ ହଳଦୀ ରହିଛି, ଭଲ କ୍ୱାଲିଟିର ହଳଦୀ ରହିଛି, କିନ୍ତୁ ଆମେ ପ୍ରୟୋଗ କରୁଛେ କ'ଣ? ଗୁଣ୍ଡ ହଳଦୀ। ଏଠି କହିବି, ଶିଳ ଖୋଜନ୍ତୁ, ଆପଣ ହଳଦୀ ବାଟନ୍ତୁ, ତାକୁ ଦେହ ଲଗାନ୍ତୁ, ନିୟମିତ ଖାଆନ୍ତୁ। କସ୍ମେଟିକ୍ସର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। ଆପଣଙ୍କର ବୁଢ଼ାପଣ ସହଜରେ ଆସିବନି ବା ଆପଣଙ୍କର ଯେଉଁ ଆଜିର ଯୁବତୀ କାଲି କେବେ ବୁଢ଼ୀ ହେବନି। କାହିଁ ବୁଢ଼ୀ ହେବନି? ଯେ ଆପଣଙ୍କର ସାଇନିଂଟା ଆପଣଙ୍କର ରହିବ ଶେଷ ପର୍ଯ୍ୟନ୍ତ। ସେଇଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହଳଦୀକୁ ଆମେ ପ୍ରୟୋଗରେ ନେଇଛେ। ଜନ୍ମ ପରେ ପରେ ତେଲ ହଳଦୀ ଆମେ ଲଗେଇ ଦେଉଛେ, ବାହାର ବେଳେ ସଂସାର ଆରମ୍ଭ ହେଉଛି, ହଳଦୀ ପାଣିରେ ସେ ଗାଧଉଛି। ବା ସଧବା ଲୋକଟିଏ ଆପଣଙ୍କର ଯେତେବେଳେ ଅହିୟ ଡେଙ୍ଗା ଦେଇକି ଯାଉଛି, ଆପଣଙ୍କର ଶ୍ମଶାନ ଯାଉଛି, ତାକୁ ମଧ୍ୟ ତେଲ ହଳଦୀ ଲଗାଇ ଦିଆଯାଉଛି। ତେଣୁ ହଳଦୀ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ, ଜୀବନର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଆମ ପାଖରେ ପାଖରେ ରହିଛି। ଆମେ ହଳଦୀକୁ ଆମେ ଗୁରୁତ୍ୱ ଦେବା, ଖାଇବା ଏବଂ ଲଗାଇବା। ଦେଖିବା ଆପଣଙ୍କର ଏଜିଂ ପ୍ରୋସେସ୍ ବା ବୟସ ଛାପ ମୁହଁରେ ପଡ଼ିବନି। କଳା ଦାଗ ତ ଦୂର କଥା, ବୟସ ଛାପ ଆସିବନି। ତ ସବୁବେଳେ ଆପଣ କ'ଣ କରିବେ? ହଳଦୀକୁ ବ୍ୟବହାର କରିବେ, ଆବାଳ ବୃଦ୍ଧ ବନିତାକୁ ବ୍ୟବହାର କରିବେ। ହଳଦୀ ବ୍ୟବହାର କରୁଛନ୍ତି ତ କଳା ଦାଗ ଆପେ ଆପେ ପଳେଇଯିବ। ତେବେ ସହଜ ଉପାୟ କ'ଣ ସବୁ ରହିଛି, ଆଉ କ'ଣ କ'ଣ କରିପାରିବା ଦେଖିବେ। ଆପଣଙ୍କ ପାଖରେ ରହିଛି ଗୋଟେ କହିବି ଘି କୁଆଁରୀ, ହଳଦୀ, ଚନ୍ଦନ, ଆଉ ହେଉଛି କୁଙ୍କୁମ, ତାକୁ ମଧ୍ୟ ପକାଇବେ। କୁଙ୍କୁମ କାହିଁକି ନେବେ? ଅଳ୍ପ ମାତ୍ରାରେ ନେବେ, ସିଏ ମଧ୍ୟ ଆପଣଙ୍କ ସ୍କିନ୍ର ସାଇନିଂଟା ନେଇ ଆସିବ। ଚନ୍ଦନ ତ ବ୍ୟବହାର କରିବେ, କିନ୍ତୁ କୁଙ୍କୁମ ଟିକେ ପକାଇଦେବେ। ପକାଇଲେ କ'ଣ ହେବ, ଗୋଟେ ସ୍କିନ୍ର ଏଜିଂ ପ୍ରୋସେସଟାକୁ ଆପଣ ଆଗକୁ ଦେବନି। ତେଣୁ ଆକୁ ଆପଣ ହୋମ୍ ରିମେଡ଼ି ହିସାବରେ ମଧ୍ୟ ଆମେ ନେଇପାରିବା। ମୁହଁ ଲଗେଇବେ, ତେବେ ଲଗେଇବା ପୂର୍ବରୁ ମୁହଁକୁ ପରିଷ୍କାର କରିଦେବେ। ହର୍ବାଲ ସାବୁନରେ ବା ଆପଣଙ୍କ ହର୍ବାଲ ଫେସ୍ ୱାଶ୍ରେ ମୁହଁଟାକୁ ଧୋଇଦେବେ। କିନ୍ତୁ ଆପଣ ପାଖରେ ଯଦି ରହିଛି କ୍ଷୀର ରହିଛି, ଆପଣଙ୍କ ଜଷ୍ଟ କ୍ଷୀର ଧୂଆଁ ହେଇଛି, ସେଥିରେ ମଧ୍ୟ ମୁହଁ ଧୋଇ ଦିଅନ୍ତୁ। କିମ୍ବା ଆପଣଙ୍କର ସିଝି ଯାଇଛି, ସେ ସରରେ ମଧ୍ୟ ମୁହଁଟାକୁ ଆବୃତ କରିଦିଅନ୍ତୁ। ତାପରେ ମୁହଁ ପରିଷ୍କାର କରିଦିଅନ୍ତୁ। ତାପରେ କ'ଣ କରିବେ, ଆପଣଙ୍କର ଏଇ ଯେଉଁ ଲେପଟା କହିଲେ, ଆପଣଙ୍କ ଚନ୍ଦନ, ହଳଦୀ, କର୍ପୂର, କୁଙ୍କୁମ ଅଳ୍ପ ମାତ୍ରାରେ ପକାଇବେ, ବହୁତ କମ୍ ମାତ୍ରାରେ ପକାଇବେ। ଆଗ ପକାଇକି କ'ଣ କରିବେ, ଗୋଟେ ପେଷ୍ଟ କରିଦେବେ। ପେଷ୍ଟ କରିଦେଇ କ'ଣ କରିବେ, ମୁହଁରେ ଲଗେଇଦେବେ। ଘଣ୍ଟେ ପରେ ଧୋଇଦେବେ। ଦେଖିବେ ଆପଣଙ୍କ କଳା ଦାଗ ଧୀରେ ଧୀରେ ଦୂର ହେଇଯିବ। ବିଶେଷ କରି ଆପଣଙ୍କର ହଳଦୀ ଏବଂ ଘି କୁଆଁରୀ, ଯଦି ଅନ୍ୟ ଦ୍ରବ୍ୟ ନ ମିଳୁଛି, ହଳଦୀ ଏବଂ ଘି କୁଆଁରୀ ଆକୁ ଦୁଇଟା ନେଇ ଗୋଟେ ପେଷ୍ଟ କରିଦିଅନ୍ତୁ, ମୁହଁ ଲଗେଇ ଦିଅନ୍ତୁ, ତାପରେ ମୁହଁଟା ଧୋଇ ଦିଅନ୍ତୁ। ଅଧଘଣ୍ଟା ପରେ ଦେଖିବେ କଳା ଦାଗ ଯିବ। ଏପରିକି ଆପଣଙ୍କ ମୁହଁର ଯେଉଁ କ୍ଷତ ସୃଷ୍ଟି ହେଇଥିବ, ଯେଉଁ ଦାଗ ସୃଷ୍ଟି ହେଇଥିବ, ଆପଣଙ୍କ ବ୍ରଣ ପରେ ପରେ ଯେଉଁ ହୋଲ୍ ଗୁଡ଼ା ସୃଷ୍ଟି ହେଉଛି, ସିଏ ତ ଭରି ଆସିବ। ତେଣୁ ଆମେ ଜାଣିଲେ ଯେ ସ୍କିନ୍ କେୟାରରେ, ଆପଣଙ୍କର ବ୍ୟୁଟି କେୟାରରେ ଆୟୁର୍ବେଦ ଚିକିତ୍ସା ସମୃଦ୍ଧ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଔଷଧ ଖାଇବାକୁ ପଡ଼ିବ ଏବଂ ଲୋକାଲ ପ୍ରଲେପ ଦେବାକୁ ପଡ଼ିବ। ଏବେ ଆମେ ଜାଣିବା ଏ ରୋଗକୁ ନେଇକି ଟିପ୍ସ କ'ଣ ରହିଛି, କ'ଣ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ଭଲ ରହିବ। ଆମେ ନିହାତି ଜାଣିବା। ଆପଣଙ୍କର ଗୋଟିଏ ହେଉଛି ଘି କୁଆଁରୀ। ଦେଖୁଥିବେ ଆଜିକାଲି ମାର୍କେଟରେ ଆପଣଙ୍କ ଜୁସ୍ ଆସିଗଲାଣି, ତାକୁ ଆପଣ ବ୍ୟବହାର କରୁଛନ୍ତି। ଏଇଠି କହିବି, ଯଦି ପାଖରେ ପଇସା ନାହିଁ, ଆପଣଙ୍କର ବାଡ଼ି ବଗିଚାରୁ ଗୋଟିଏ ଘି କୁଆଁରୀ ସଂଗ୍ରହ କରନ୍ତୁ, ତା ଚୋପାଟି ବାହାର କରିଦିଅନ୍ତୁ, ଛୋଟିଆ ପିସ୍ଟେ ନିଅନ୍ତୁ। ଯଦି ଚାହୁଁଛନ୍ତି ମୁହଁରେ ଲଗାଇବା ପାଇଁ, ଡାଇରେକ୍ଟ ମୁହଁରେ ବୋଳନ୍ତୁ, ତାପରେ ଘଣ୍ଟା ପରେ ମୁହଁ ଧୋଇ ଦିଅନ୍ତୁ। ତା ସହିତ ଏଠି କହିବି, ଆମେ ନିହାତି ଜାଣିବା ଦରକାର, ସେ ଛୋଟିଆ ପିସ୍ଟେ ଆପଣ ଖାଆନ୍ତୁ। ରୁଚି ବଢ଼ାଇବା ପାଇଁ କ'ଣ କରିବେ? ମିଶ୍ରି ଟିକେ ମିଶାଇ ଦେବେ କିମ୍ବା ଗୁଡ଼ ଟିକେ ମିଶାଇ ଦେବେ। କିଛି ଲୋକ ସିଧାସଳଖ ଖାଇଥାନ୍ତି, କିଛି ଲୋକ ରୁଚି ବଢ଼ାଇବା ପାଇଁ ମିଠା ଜିନିଷ ଖୋଜନ୍ତି, ସେଠି ଆପଣ ମିଶ୍ରି ଗୁଡ଼ ଟିକେ ମିଶାଇ ଦେବେ। ତାକୁ ଖାଇଲେ କ'ଣ ହେବ? ଆପଣଙ୍କର ଏଜିଂ ପ୍ରୋସେସଟାକୁ ନିୟନ୍ତ୍ରଣ କରିଦେବ, ଆଗକୁ ବୁଢ଼ାପା ଆଣିବନି। ଘିକୁଆଁରୀ ଗୋଟିଏ ଶ୍ରେଷ୍ଠ ରସାୟନ, ତେଣୁ ତାକୁ ମଧ୍ୟ ଆମେ ଖାଇବା ଏବଂ ମୁହଁରେ ଲଗାଇବା। ତେଣୁ ଆଜିକାଲି ଦେଖୁଥିବେ ଯେ ଘରେ ଘରେ ଆଲୋଭେରାର ଜୁସ୍ ପଳେଇ ଆସିଲାଣି। ଘି କୁଆଁରୀ କଲେ କିଏ ବୁଝିବେନି, ସମସ୍ତେ ବୁଝିବେ ଆପଣ ଆଲୋଭେରା ଜୁସ୍। ଆମେ ବଜାରକୁ ଯିବା କାହିଁକି? ଆମ ପାଖରେ ରହିଛି ଆପଣଙ୍କର ବାଡ଼ି ବଗିଚା ରହିଛି, ଗୋଟିଏ ଗଛ ଲଗାନ୍ତୁ, ଆପଣଙ୍କର ଗୋଟେ କୁଣ୍ଡ ଭିତରେ ଗଛ ଲଗାନ୍ତୁ, ରେଡ଼ିମେଡ଼ ଲଗାନ୍ତୁ। ଆଉ ଗୋଟେ ଜିନିଷ କହିଦେବି ଯେ ଯେଉଁ ଘରେ ଆମ ଗୃହିଣୀ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଯଦି ଫଟକା ହେଲା ରୋଷେଇ କରୁ କରୁ, ଆପଣଙ୍କର କୌଣସି ମଲମର ଆବଶ୍ୟକତା ନାହିଁ। ଗୋଟିଏ ଘି କୁଆଁରୀ ଡାଳ ଖଣ୍ଡେ ଗୋଟେ ପିସ୍ ସଂଗ୍ରହ କରନ୍ତୁ, ଚୋପା ଛଡ଼ନ୍ତୁ, ଘଷନ୍ତୁ, ଫଟକା ହେବନି, ଦାଗ କରିବନି, ଘା ଶୁଖାଇଦେବ। ଜାଣିଲେ ତ ଆପଣଙ୍କର ଉପକାର ବିଷୟରେ ଜାଣିଲେ। କିନ୍ତୁ ଆଉ ଗୋଟେ କହିବି, କୃଷକ ଭାଇମାନଙ୍କ ପାଇଁ ଗୋଟେ ଭଲ ଖବର। ଆମର ଓଡ଼ିଶାର ଜଳବାୟୁ ଘି କୁଆଁରୀ ବା ଆଲୋଭେରା ଚାଷ ପାଇଁ ଭାରି ସହାୟକ ହେଉଛି। ତେଣୁ ପ୍ରଚୁର ମାତ୍ରାରେ ଆମେ କ'ଣ କରିବା? ଘି କୁଆଁରୀ ବା ଆଲୋଭେରା ଚାଷ କରିବା, ନିଜ ପରିବାର ବ୍ୟବହାର କରିବା, ଆବାଳ ବୃଦ୍ଧବନିତା ତାକୁ ଆମେ ଇଣ୍ଟରନାଲ ୟୁଜ୍ ଏବଂ ଏକ୍ସଟର୍ନାଲ ୟୁଜ୍ ନେଇପାରିବା, ତାକୁ ମଧ୍ୟ ବିକ୍ରି ବଟା କରିପାରିବା। ଏପରିକି ଆପଣଙ୍କର ଜୁସ୍ କରିକି ମଧ୍ୟ ଆମେ ବ୍ୟବହାର କରିପାରିବା। ଘରେ ଘରେ ଆମେ ଗୋଟେ ଟନିକ୍ ପାଇଲେ, ଗୋଟେ ଶ୍ରେଷ୍ଠ ରସାୟନ ହେଉଛି ଆପଣଙ୍କର ଘି କୁଆଁରୀ। ତେଣୁ ଏଇଠି କହିବା, ଚାଷୀ କାହିଁକି ଏତେ ଆଗ୍ରହ ଦେଇକି ଚାଷ କରିବ, ନିହାତି ଜାଣିବା ଦରକାର। ଆପଣ ସାବୁନଟେ ଦେଖନ୍ତୁ, ଆପଣ ଅତରଟିଏ ଦେଖନ୍ତୁ, ମୁଣ୍ଡ ପାଇଁ ଯେଉଁ ତେଲଟିଏ ସଂଗ୍ରହ କରୁଛନ୍ତି, ସବୁଥିରେ ଘି କୁଆଁରୀ ରହିଛି। ଆପଣଙ୍କର ଯାହା ବି ସାବୁନ ବ୍ୟବହାର କରିବେ, ଆପଣଙ୍କର ଘି କୁଆଁରୀ ରହିଛି। ଏଇଟା ଏଜିଂ ପ୍ରୋସେସ୍ ଆଣେନି, ଆପଣ ସ୍କିନ୍କୁ ମୁଲାୟମ କରିଦିଏ। ତେଣୁ ଯଦି ଚାଷୀ ଭାଇ ଏହାକୁ ଚାଷ କରୁଛି, ନିଶ୍ଚିତ ଭାବେ ଲାଭଦାୟକ ହେବ। ଚାଷୀ ଭାବୁଥିବ ଏଇଟା କ'ଣ ଗୋଟେ କଷ୍ଟଲି ଚାଷ କି, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ? ତା ନୁହେଁ, ସବୁ ମାଟିରେ ହେଇପାରିବ, ଅଳ୍ପ ପରିଶ୍ରମରେ ଅଳ୍ପ ସମୟରେ ମଧ୍ୟ ବହୁତ ରୋଜଗାର ହେଇପାରିବ। ଆସନ୍ତୁ ଆମେ ଘି କୁଆଁରୀ ଲଗେଇବା, ନିଜର ଅର୍ଥନୀତିକୁ ସମୃଦ୍ଧ କରିବା, ଆପଣଙ୍କର ଟ୍ରେଜେରୀ କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଅନ୍ୟ ଏକ ଅଧ୍ୟାୟରେ।